Welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଚାଲନ୍ତୁ ଡିସ୍କସ୍ କରିବା ପାର୍ଟସ୍ ଅଫ୍ ସ୍ପିଚ୍। ସୋ ପିଲାମାନେ, ପାର୍ଟସ୍ ଅଫ୍ ସ୍ପିଚ୍ କେତେଟା ଅଛି ଆମର? ଆଠଟା ଅଛି। କ'ଣ କ'ଣ ଅଛି ପିଲାମାନେ ଦେଖ। Noun, pronoun, verb, adjective, adverb, preposition, conjunction ଆଉ ଇଣ୍ଟରଜେକ୍ସନ୍। ଠିକ୍ ଅଛି, ଆଠଟା ଅଛି। ଏ ବିଷୟରେ ଆମେ ପଢ଼ି ପଢ଼ି ଆସୁଛେ, ରାଇଟ୍? ସୋ ନାଉନ୍ କ'ଣ ପିଲାମାନେ? Name of a person, place, animal or a thing. ଠିକ୍ ଅଛି, ପର୍ସନର ନେମ୍ ନେଇ ନିଅନ୍ତୁ। ଠିକ୍ ଅଛି, ଯେମିତି ଆପଣଙ୍କର ରୀତା। ପ୍ଲେସ୍ର ନାମ ନେଇ ନିଅନ୍ତୁ, ଗୋଟେ ପ୍ଲେସ୍ର ନାମ କହିବେ। ଠିକ୍ ଅଛି, ଯେମିତି ଆପଣଙ୍କର କଟକ ଗୋଟେ ପ୍ଲେସ୍ ଅଛି ଆପଣଙ୍କର। ଆନିମାଲ୍, ଡଗ୍ର ନାମ ନେଇନେଲେ। ଥିଙ୍ଗ, ଗୋଟେ ଥିଙ୍ଗ କହିଦିଅନ୍ତୁ, ଯେମିତି ସୁଗର। ଠିକ୍ ଅଛି, ନାଉନ୍ ବୁଝିପାରିଲେ? ପ୍ରନାଉନ୍ କ'ଣ? Use instead of a noun. Noun ବଦଳରେ ଯେଉଁଟା ୟୁଜ୍, ଯେମିତି ଆପଣଙ୍କର ଅଛି ଧରନ୍ତୁ ଯେ ଗୀତା। ଠିକ୍ ଅଛି, ଗୀତା ଜାଗାରେ ମୁଁ କ'ଣ ଲଗେଇବି? ପ୍ରନାଉନ୍ କଲେ ସି ଲଗେଇବି ନା? ଯଦି ରାମ ଅଛି ତ ମୁଁ କ'ଣ ଲଗେଇବି? ହି ଲଗେଇବି। ତ ହି ଅଲସୋ ଡେନୋଟ୍ କରୁଛି ରାମକୁ, ସି ଅଲସୋ ଡେନୋଟ୍ କରୁଛି ଗୀତାକୁ। ତ ନାଉନ୍ ବଦଳରେ ଯାହାକୁ ଆମେ ୟୁଜ୍ କରିବା, that is ହେଉଛି ପ୍ରନାଉନ୍। ଭର୍ବ କ'ଣ ନା it shows an action or state of being. ଯେମିତି ହେଉଛି ରାମ is working. ଠିକ୍ ଅଛି, ତ ୱାର୍କିଂ ଗୋଟେ ଆପଣଙ୍କର ଆକ୍ସନ୍ ହେଉଛି, that is ଆପଣଙ୍କ ଭର୍ବ। ଆଡ଼ଜେକ୍ଟିଭ୍ କ'ଣ ନା ଡେସ୍କ୍ରାଇବ୍ସ ଅ ନାଉନ୍। ଯେମିତି ଧରନ୍ତୁ Ram is a good boy. ଠିକ୍ ଅଛି, ତ ଗୁଡ୍ ଯେ ହେଉଛି କ'ଣ ହେଉଛି ତାର ଆଡ଼ଜେକ୍ଟିଭ୍। ବୁଝିପାରିଲେ? ବୁଝିପାରିଲେ? ଦେନ୍ ଆପଣଙ୍କର adverb describes a verb, adjective or adverb. ଯେମିତି ଆପଣଙ୍କର ଗୋଟେ ଏକ୍ଜାମ୍ପଲ୍ ଧରନ୍ତୁ ଇଗର। ଠିକ୍ ଅଛି, ସେଠି ଆପଣଙ୍କର ଆଡ଼ଭର୍ବ ହେଇଗଲେ କ'ଣ ହେଇଯାଏ ନା LY ଲାଗିଯାଏ, ଇଗରଲି ହେଇଯାଏ। ବୁଝିପାରିଲେ? ଦେନ୍ ଆପଣଙ୍କ ପ୍ରିପୋଜିସନ୍ରେ ଆପଣମାନେ ଜାଣିଛନ୍ତି shows relation, time, place, directions, ଯେଉଁଟା ଆପଣଙ୍କ ଇନ୍, ଅନ୍, ଆଟ୍ ଏସବୁ ଥାଏ। ଠିକ୍ ଅଛି, କଞ୍ଜକ୍ସନ୍ରେ କ'ଣ ନା ଜଏନ୍ ୱାର୍ଡ଼ସ୍ ଅର୍ ସେଣ୍ଟେନ୍ସେସ୍। ଆପଣଙ୍କ ଦୁଇଟା ସେଣ୍ଟେନ୍ସ ଅଛି, ତାହା ଜଏନ୍ ହେଇଥିବ ଏଣ୍ଡରୁ ବା ବଟ୍ ସହିତ। ଠିକ୍ ଅଛି, ଇଣ୍ଟରଜେକ୍ସନ୍ କ'ଣ? Show sudden feeling or emotion. ଯେମିତି ଆପଣଙ୍କର ଏମିତି ଥିବ ୱ, ବ୍ରାଭୋ। ଠିକ୍ ଅଛି, ଏସବୁ ଥିବ ଇଣ୍ଟରଜେକ୍ସନ୍ରେ। ତ ଏବେ ଆମେ ପଢ଼ିବା ଟାଇପ୍ସ ଅଫ୍ ନାଉନ୍ ବିଷୟରେ। ଠିକ୍ ଅଛି, ନାଉନ୍ କେତେ ପ୍ରକାର ଅଛି ତା ବିଷୟରେ ଆମେ ପଢ଼ିବା। ସୋ ନାଉନ୍ ଆପଣଙ୍କ ଦେଖନ୍ତୁ ପାଞ୍ଚ ପ୍ରକାର ଅଛି। କେତେ ପ୍ରକାର? ପାଞ୍ଚ। Proper noun, common noun, collective noun, abstract noun ଆଉ ହେଉଛି ଆପଣଙ୍କ ମ୍ୟାଟେରିଆଲ୍ ନାଉନ୍। ଠିକ୍ ଅଛି, ସୋ ଗୋଟେ ଗୋଟେ କରି ପଢ଼ିବା। ପ୍ରପର୍ ନାଉନ୍ କ'ଣ ପିଲାମାନେ? Name of a particular person, place or thing. Particular, ଯେମିତି ରିୟା, ଇଣ୍ଡିଆ, ମଣ୍ଡେ, ତାଜମହଲ, ଏସବୁ ହେଉଛି ପ୍ରପର୍ ନାଉନ୍। କାହିଁକି? Particular person, particular place or particular thing ବିଷୟରେ କୁହାହେଉଛି। ଠିକ୍ ଅଛି, କମନ୍ ନାଉନ୍ କ'ଣ ପିଲାମାନେ? General name of a person ୟା ଫିର୍ ପ୍ଲେସ୍ ବା ଆନିମାଲ୍ ଅର୍ ଥିଙ୍ଗ। ଯେମିତି ଆପଣଙ୍କ ଗର୍ଲ ହେଇଗଲା, ସିଟି ହେଇଗଲା, ଡଗ୍ ହେଇଗଲା, ସ୍କୁଲ ହେଇଗଲା। ବୁଝିପାରିଲେ? ବୁଝିପାରିଲେ? ଯେମିତି କମନ୍ ନାଉନ୍ କ'ଣ ନା ଗର୍ଲ। ଠିକ୍ ଅଛି, ବଟ୍ ସେଠି ପର୍ଟିକୁଲାର ଯଦି ମୁଁ କହିବି ରିୟା, that is କ'ଣ ହେଇଯିବ? ପ୍ରପର୍ ନାଉନ୍ ହେଇଯିବ। ଆପଣ ଫରକ ବୁଝିପାରୁଥିବେ। ଯେମିତି ମୁଁ କହିବି ହେଉଛି ଗର୍ଲ, ଗର୍ଲ ଗୋଟେ କମନ୍ ନାଉନ୍। ଠିକ୍ ଅଛି, ଗର୍ଲ ଗୋଟେ କମନ୍ ନାଉନ୍, ବୟ ଗୋଟେ କମନ୍ ନାଉନ୍। ଠିକ୍ ଅଛି, ବଟ୍ ମୁଁ ଯଦି କହିବି ରୀତା, ରାମ, ସୀତା, ଏସବୁ କ'ଣ ହେଇଗଲା? ଗୋଟେ ପର୍ଟିକୁଲାର ପର୍ସନକୁ ବୁଝାଉଛି, that is ହେଇଗଲା ଆପଣଙ୍କ ପ୍ରପର୍ ନାଉନ୍। ବୁଝିପାରିଲେ? ଯେମିତି ମୁଁ ଆଉ ଗୋଟେ କହିବି ଯେ ଆପଣଙ୍କର ଡେଜ୍, ତ ଡେଜ୍ ତ ଗୋଟେ କମନ୍ ନାଉନ୍ ହେଲା, ବଟ୍ ସେ ଜାଗାରେ ଯଦି ମୁଁ କହିବି ମଣ୍ଡେ, ଟ୍ୟୁଜଡେ, ୱେଡ଼ନେସଡେ, ସେଟା ପର୍ଟିକୁଲାରଲି ବୁଝାଉଛି। ବୁଝିପାରିଲେ? ସେମିତି ଆପଣଙ୍କ ସିଟି, ସେମିତି ଆପଣଙ୍କ ସ୍କୁଲ। ଯେମିତି ମୁଁ କହିବି ଗୋଟେ ସ୍କୁଲ, ଆପଣଙ୍କ ନାମ ଅଛି ପ୍ରଜ୍ଞା ଭାରତୀ ଶିକ୍ଷା କେନ୍ଦ୍ର, ଗୋଟେ ସ୍କୁଲ ଅଛି। ଠିକ୍ ଅଛି, ବାଲେଶ୍ୱରରେ ଆପଣଙ୍କର ଏ ସ୍କୁଲଟା ଅଛି। ତ ସେଇଟା ଆପଣଙ୍କର କ'ଣ ହେଇଗଲା? ପ୍ରପର୍ ନାଉନ୍ ହେଇଗଲା। ବଟ୍ ଯଦି ମୁଁ କହିବି ସ୍କୁଲ, ଖାଲି କହିବି ସ୍କୁଲ, ତାହେଲେ ସେଇଟା ଆପଣଙ୍କର କମନ୍ ନାଉନ୍ ହେଇଯିବ। ବୁଝିପାରିଲେ? ବୁଝିପାରିଲେ? କଲେକ୍ଟିଭ୍ ନାଉନ୍ କ'ଣ ନା name of a group of people, group of people, group of animals, group of things, ସେଇଟା ଆପଣଙ୍କର ହେଇଯିବ କଲେକ୍ଟିଭ୍ ନାଉନ୍। ଯେମିତି ଆମର ଟିମ୍ ହେଇଗଲା, କ୍ଲାସ୍ ହେଇଗଲା, ହର୍ଡ଼ ହେଇଗଲା, ବଞ୍ଚ ହେଇଗଲା। ବୁଝିପାରିଲେ? ସେଟା ଆପଣଙ୍କ କ'ଣ ହେଇଗଲା ନା କଲେକ୍ଟିଭ୍ ନାଉନ୍। ଠିକ୍ ଅଛି, ଗ୍ରୁପ୍ ଯେଉଁଠି ଥିବେ, ଠିକ୍ ଅଛି, ସେଟା ଆପଣଙ୍କ କଲେକ୍ଟିଭ୍ ହେଇଯିବେ। ଠିକ୍ ଅଛି, ଆବଷ୍ଟ୍ରାକ୍ଟ ନାଉନ୍ କ'ଣ? Name of a quality, feeling or idea can not be seen or touched.
ଯେଉଁଟା ଆପଣଙ୍କର ଗୋଟେ କ୍ୱାଲିଟିକୁ ବା ଫିଲିଙ୍ଗକୁ, ଆଇଡ଼ିଆକୁ ଦର୍ଶାଉଥିବ, ଠିକ୍ ଅଛି, ବଟ୍ ତାକୁ ଆମେ ଛୁଇଁ ପାରିବା ନାହିଁ କି ଦେଖିପାରିବା ନାହିଁ, ସେଇଗୁଡ଼ା କ'ଣ ହେଇଯିବ ନା ଏବଷ୍ଟ୍ରାକ୍ଟ ନାଉନ୍। ଯେମିତି ଅନେଷ୍ଟି, ଲଭ୍, ହ୍ୟାପିନେସ୍, କରେଜ୍, ଏସବୁ କ'ଣ ଏବଷ୍ଟ୍ରାକ୍ଟ ନାଉନ୍। ତାପରେ ଦେଖନ୍ତୁ, ମ୍ୟାଟେରିଆଲ ନାଉନ୍ କ'ଣ ନା name of a material or substance, ଯେମିତି ଗୋଲ୍ଡ, ୱାଟର, କଟନ୍, ଉଡ୍, ଏସବୁ ଗୋଟେ ଗୋଟେ ମ୍ୟାଟେରିଆଲ, ଠିକ୍ ଅଛି। ତାର ନାମ ହେଲେ ଆପଣଙ୍କ ମ୍ୟାଟେରିଆଲ ନାଉନ୍ ହେଇଗଲା। ବୁଝିପାରିଲେ? ପାଞ୍ଚଟା ଆପଣଙ୍କର କ'ଣ କ'ଣ? Proper, common, collective, abstract, material. ଠିକ୍ ଅଛି। କେମିତି ମନେ ରଖିବେ ଆପଣମାନେ? PCCAM: proper noun, common noun, collective noun, abstract noun ଆଉ ମ୍ୟାଟେରିଆଲ ନାଉନ୍। ପ୍ରପର ନାଉନ୍ରେ ଆମେ କ'ଣ ନା ପର୍ଟିକୁଲାର ପର୍ସନ୍ ବିଷୟରେ, ପ୍ଲେସ୍ ବିଷୟରେ, ଥିଙ୍ଗ ବିଷୟରେ, ଯେମିତି ଆପଣଙ୍କ ରିଆ ହେଇଗଲା, ଇଣ୍ଡିଆ ହେଇଗଲା, ମଣ୍ଡେ ହେଇଗଲା, ତାଜମହଲ ହେଇଗଲା, ଠିକ୍ ଅଛି। କମନ୍ ନାଉନ୍ ଯେଉଁଟା ଆମେ କମନଲି ୟୁଜ୍ କରୁଛେ, ଯେମିତି ସହର, ସିଟି, ଠିକ୍ ଅଛି, ଆପଣଙ୍କର ଡଗ୍, ସ୍କୁଲ, ଏସବୁ ଆପଣଙ୍କର କ'ଣ ହେଇଗଲା? କମନ୍ ନାଉନ୍ ହେଇଗଲା, ଠିକ୍ ଅଛି। କଲେକ୍ଟିଭ୍ ନାଉନ୍ କ'ଣ? ଯେଉଁଠି ଗ୍ରୁପ୍ ଥିବ, ଯେମିତି ଗୋଟେ କ୍ଲାସ୍ ଅଛି, ସେଠି ଆପଣ କ'ଣ ପୁଅ ଝିଅ ମିଶିକି 30 ଜଣ ଅଛନ୍ତି, ତ ସେଠି ଆପଣ କ'ଣ ହେଇଗଲା? ଗୋଟେ ଗ୍ରୁପ୍ ଅଛି, ସେଟାକୁ କ'ଣ ଆମେ କହିବା? କ୍ଲାସ୍ କହିବା, ଟିମ୍ କହିବା। ଯଦି ଗୋଟେ ପାଞ୍ଚ ଜଣଙ୍କର ଗ୍ରୁପ୍ ଅଛି, ତାହେଲେ ଆମେ କହିବା କ'ଣ କହିବା? ଟିମ୍ କହିବା। ତ ସେଇଟା ଆପଣଙ୍କ କଲେକ୍ଟିଭ୍ ନାଉନ୍ ହେଇଗଲା। ଏବଷ୍ଟ୍ରାକ୍ଟ ନାଉନ୍ କ'ଣ? ଯେଉଁଟା ଆପଣ ଟଚ୍ କରିପାରିବେନି ବା ଦେଖିପାରିବେନି, କିନ୍ତୁ ସେଇଟା ଗୋଟେ ଫିଲିଂ ଥିବ, ଗୋଟେ କ୍ୱାଲିଟି ଥିବ ଜଣଙ୍କର, ଠିକ୍ ଅଛି, ଯେମିତି ଆପଣଙ୍କ ଅନେଷ୍ଟି, ଲଭ୍, ହ୍ୟାପିନେସ୍। ଆଉ ମ୍ୟାଟେରିଆଲ୍ କ'ଣ? ଗୋଟେ ମ୍ୟାଟେରିଆଲ୍ ଥିବ, ସବଷ୍ଟାନ୍ସ ଥିବ, ଯେମିତି ଆମର ଗୋଲ୍ଡ, ୱାଟର, କଟନ୍, ଉଡ୍। ବୁଝିପାରିଲେ? ଟାଇପ୍ସ ଅଫ୍ ପ୍ରୋନାଉନ୍ସ ଦେଖିବା ପିଲାମାନେ। ଦେଖ କ'ଣ କ'ଣ ଅଛି: Personal pronoun, possessive pronoun, reflexive pronoun, demonstrative pronoun, interrogative pronoun, relative pronoun and ଆପଣଙ୍କର ଇନଡେଫିନାଇଟ୍ ପ୍ରୋନାଉନ୍। ସାତଟା ଆପଣଙ୍କର ପ୍ରୋନାଉନ୍ ଅଛି। ଓକେ, ଫାର୍ଷ୍ଟ ଦେଖ, ପର୍ସନାଲ ପ୍ରୋନାଉନ୍ କ'ଣ? It is used in place of a noun. ଠିକ୍ ଅଛି। ଯେମିତି ମୁଁ କହିବି ଯଦି ସୀତା, ତା ଜାଗାରେ ମୁଁ କ'ଣ ୟୁଜ୍ କରିପାରିବି? ସି। ଯଦି ମୁଁ କହିବି ସୀତା, ଗୀତା, ରାମ, ଶ୍ୟାମ, ତାହେଲେ ସେଠି ଆମେ କ'ଣ କରିପାରିବା? ଦେ। ଯଦି ମୁଁ ଖାଲି କହିବି ସୀତା ଓ ଗୀତା, ତାହେଲେ ଆମେ we use କରିପାରିବା, ଠିକ୍ ଅଛି। ଯଦି ମୁଁ କହିବି ମୋ କଥା କହିବି, ତାହେଲେ ମୁଁ I use କରିବି। ଯଦି ମୁଁ ତୁମ କଥା କହିବି, ତାହେଲେ ମୁଁ you use କରିପାରିବି। ତ ଏଇଟା ପର୍ସନାଲ ହେଉଛି ନା, ପର୍ସନାଲ ପ୍ରୋନାଉନ୍, ଠିକ୍ ଅଛି, ବୁଝିପାରିଲେ? ପୋଜେସିଭ୍ ପ୍ରୋନାଉନ୍ କ'ଣ ନା shows ownership or belonging. Possessive କି ଏଇଟା ମୋର, ownership, this is mine, this is yours, this is hers, this is ours, this is theirs, this is his bag. Possessive pronoun ଗୋଟେ ଓନରସିପ୍, ଗୋଟେ ବିଲଙ୍ଗିଂ ଦେଖାଉଥିବ, ତାହେଲେ ସେଟା କ'ଣ ହେଇଯିବ ନା ପୋଜେସିଭ୍ ପ୍ରୋନାଉନ୍ ହେଇଯିବ। ରିଫ୍ଲେକ୍ଟିଭ୍ ପ୍ରୋନାଉନ୍ କ'ଣ ଦେଖ। Reflective, it refers back to the subject. ଯେମିତି ଆପଣଙ୍କର ସବୁ ସେଲ୍ଫ ଲାଗିଥିବ, ଲାଷ୍ଟରେ ଯେଉଁଠି ଆପଣଙ୍କ ସେଲ୍ଫ ଲାଗିଥିବ ନା, ଯେମିତି myself, yourself, himself, herself, ourself, ସେଠି ଆପଣଙ୍କ ମନେ ରଖିବେ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ହେଇଯିବ। ବୁଝିପାରିଲେ? ବୁଝିପାରିଲେ? ଯଦି ଆପଣଙ୍କର ପର୍ସନାଲ କେଉଁଠି ହେବ? ଯେଉଁଠି ଆପଣଙ୍କର ଏଇସବୁ ଥିବ, ନାମ ବଦଳରେ ଯେଉଁ ସବୁ ଜିନିଷ ଗୁଡ଼ା ଥିବ, ସେଇଟା ଆପଣଙ୍କ ପର୍ସନାଲ ହେଇଗଲା, ଠିକ୍ ଅଛି। You are a good boy, you ଏଠି କ'ଣ ହେଇଗଲା? ପର୍ସନାଲ ପ୍ରୋନାଉନ୍, ତୁମକୁ କୁହାହେଉଛି। He is a intelligent boy, ତାକୁ ପର୍ସନାଲି କୁହାହେଉଛି, ବୁଝିପାରୁଛନ୍ତି? They are very good at math, personally କୁହାହେଉଛି, ଠିକ୍ ଅଛି, ଏଇଟା ପର୍ସନାଲ ପ୍ରୋନାଉନ୍ ହେଇଗଲା। ପଜେସିଭ୍ କ'ଣ? ଯେମିତି ଏଇଟା ମୋର, ସେଇଟା ତାର, ଠିକ୍ ଅଛି, ସେଇଟା ସେମାନଙ୍କର। ତ ଗୋଟେ ଏଇଠି କ'ଣ ଓନରସିପ୍, ଗୋଟେ ବିଲଙ୍ଗିଂ ଦେଖିବାକୁ ମିଳୁଛି। ଆଉ ଯେଉଁଠି ଆପଣଙ୍କ ଲାଷ୍ଟ ସବୁ ସେଲ୍ଫ ୟୁଜ୍ ହେଇଥିବ ନା, ସେଇଟା ଆପଣଙ୍କ ରିଫ୍ଲେକ୍ସିଭ୍ ପ୍ରୋନାଉନ୍ ହେଇଯିବ। ବୁଝିପାରିଲେ? ବୁଝିପାରିଲେ? ସେମିତି ମୁଁ କହିବି ମାଇ ସେଲ୍ଫ, ତାପରେ ମୋର ନାମ କହିଲି, ଠିକ୍ ଅଛି, ବୁଝିପାରିଲେ? Yourself, himself, herself, ourself, ବୁଝିପାରିଲେ? ତାପରେ ଦେଖନ୍ତୁ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍। ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ କ'ଣ? It points to specific thing. Specific ଜିନିଷ ଗୁଡ଼ାକରେ ଆମେ କ'ଣ କହିବା ନା ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍। ଯେମିତି ଏଇଟା ଗୋଟେ କ'ଣ? ମ୍ୟାଙ୍ଗୋ। ତ କ'ଣ ହେଇଗଲା? This is a mango, ଠିକ୍ ଅଛି, ବା these are mango. ଯଦି ବହୁତ ସାରା ଥାନ୍ତା, these are mango, ସେଟା ଡେମନଷ୍ଟ୍ରେଟିଭ୍। ଯେଉଁଠି ଆପଣଙ୍କ these, that, ଯେଉଁଠି ଆପଣଙ୍କ ଟିରୁ ଷ୍ଟାର୍ଟ ହେଇଥିବ ନା, ସେଠି ଆପଣଙ୍କ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍। ବୁଝିପାରିଲେ? ଯେଉଁଟା ଆପଣଙ୍କ ଟିରୁ ଷ୍ଟାର୍ଟ ହେଇଥିବ, ବେଶୀ ଜିନିଷ ମନେ ରଖିବା ନାହିଁ, ଆପଣ ଯେଉଁଠି ଟିରୁ ଷ୍ଟାର୍ଟ ହେଇଥିବ, ଯେମିତି ଆପଣଙ୍କ these ହଉ ବା ଦ୍ୟାଟ୍ ହଉ ବା these ହେଉଛି ବା those ହଉ, ସେଟା ଆପଣଙ୍କ ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍।
ଇଣ୍ଟରୋଗେଟିଭ୍ ଆମେ ଜାଣିଛୁ, ଇଣ୍ଟରୋଗେଟିଭ୍ କ୍ୱେଶ୍ଚିନ୍ସ ବି ଆମେ ପଢ଼ିଥିଲୁ। ଇଣ୍ଟରୋଗେଟିଭ୍ ମାନେ କ'ଣ? ଯେଉଁଠି ଆପଣଙ୍କ କ୍ୱେଶ୍ଚିନ୍ ପଚରାଉଥିବ, ସେଠି ଆପଣଙ୍କ ଡବ୍ଲ୍ୟୁରୁ ଷ୍ଟାର୍ଟ ହେଇଥିବ, ସେଠି ଆପଣଙ୍କ ଇଣ୍ଟରୋଗେଟିଭ୍। ଠିକ୍ ଅଛି? ଯେଉଁଟା ଆପଣଙ୍କ ଟିରୁ ଷ୍ଟାର୍ଟ ହେଇଥିବ। ଦେଖନ୍ତୁ କେମିତି ମନେ ରଖିବେ। ଦେଖନ୍ତୁ, ଯେମିତି ଆପଣଙ୍କ ରିଫ୍ଲେକ୍ସିଭ୍ଟା ମୁଁ କ'ଣ କହିଲି, ଲାଷ୍ଟରେ ଆପଣଙ୍କ ସେଲ୍ଫ ଥିବ, ସେଠି ଆପଣଙ୍କ ରିଫ୍ଲେକ୍ସିଭ୍। ଡେମନଷ୍ଟ୍ରେଟିଭ୍ କେମିତି ମନେ ରଖିବେ? ଷ୍ଟାର୍ଟିଂ ଆପଣ ଟିରୁ ଷ୍ଟାର୍ଟ ହେଇଥିବ, ଇଣ୍ଟରୋଗେଟିଭ୍ ଡବ୍ଲ୍ୟୁରୁ ଷ୍ଟାର୍ଟ ହେଇଥିବ। ଠିକ୍ ଅଛି? ଆପଣ ସେମିତି ଜାଣିପାରିବେ। ଠିକ୍ ଅଛି? ଯେମିତି ଆପଣଙ୍କ କ୍ୱେଶ୍ଚିନ୍ ପକାଇଦେବ ଯେ for example, "What is your name?" ଏଇଠି ଆପଣଙ୍କ ହ୍ୱାଟ୍ ପାଖରେ ଅଣ୍ଡରଲାଇନ୍ କରିଦେବ, ପଚାରିବ ଏଇଟା କେଉଁ ପ୍ରକାର ପ୍ରୋନାଉନ୍। କେମିତି ଆପଣ ମନେ ରଖିବେ? ଏତେ ସାରା ତ ପ୍ରୋନାଉନ୍ ଅଛି, ତ ଏଇଠି ଆପଣ କେମିତି ମନେ ରଖିବେ? ଡବ୍ଲ୍ୟୁରୁ ଷ୍ଟାର୍ଟ ହେଇଛି, ତ ଏଇଟା ଆପଣଙ୍କ ଇଣ୍ଟରୋଗେଟିଭ୍ ପ୍ରୋନାଉନ୍, କ୍ୱେଶ୍ଚିନ୍ ପଚରା ହେଉଛି। ଠିକ୍ ଅଛି? ଏଇଟା ଆପଣଙ୍କ ହେଇଗଲା ଆପଣଙ୍କ କ'ଣ? ଇଣ୍ଟରୋଗେଟିଭ୍ ପ୍ରୋନାଉନ୍। ଠିକ୍ ଅଛି? ଯଦି ଏଇ ହ୍ୱାଟ୍ ଜାଗାରେ ଯଦି ଥାନ୍ତା, ଦ୍ୟାଟ୍ ଥାନ୍ତା ବା ଦିସ୍ ଥାନ୍ତା, ସେଟା ଆପଣଙ୍କ କ'ଣ ହେଇଯାଇଥାନ୍ତା? ଡେମନଷ୍ଟ୍ରେଟିଭ୍ ପ୍ରୋନାଉନ୍ ହେଇଯାଇଥାନ୍ତା। ଠିକ୍ ଅଛି? ଯଦି ଥାନ୍ତା ଗୋଟେ ଯେମିତି ଫର୍ ଏକ୍ଜାମ୍ପଲ୍ my self, ଗୋଟେ ନାମ, ଠିକ୍ ଅଛି? ତ ମାଇ ସେଲ୍ଫଟା କ'ଣ ହେଇଯିବ? କ'ଣ ହେଇଯିବ? ରିଫ୍ଲେକ୍ସିଭ୍। ମୁଁ କହିଥିଲି ସେଲ୍ଫ ଥିଲେ ରିଫ୍ଲେକ୍ସିଭ୍, ବୁଝିପାରିଲେ? ତାପରେ ଦେଖନ୍ତୁ ରିଲେଟିଭ୍ ପ୍ରୋନାଉନ୍ କ'ଣ। ରିଲେଟିଭ୍ ପ୍ରୋନାଉନ୍ କ'ଣ ନା ଏଇଟା ଜଏନ୍ କରିଥିବ ଦୁଇଟା ସେଣ୍ଟେନ୍ସକୁ ବା କ୍ଲଜ୍କୁ, ସେଟା ଆପଣଙ୍କ କ'ଣ ହେଇଯିବ? ରିଲେଟିଭ୍ ପ୍ରୋନାଉନ୍। ଯେଉଁଠି ଆପଣଙ୍କ ଦୁଇଟା ସେଣ୍ଟେନ୍ସ ବା ଆପଣଙ୍କର କ୍ଲଜ୍କୁ ଯୋଡ଼ା ହେଉଥିବ, ସେଟା ଆପଣଙ୍କ କ'ଣ ହେଇଯିବ? ରିଲେଟିଭ୍ ପ୍ରୋନାଉନ୍। ଠିକ୍ ଅଛି? ଆପଣ ଇଣ୍ଟରୋଗେଟିଭ୍ ଆଉ ରିଲେଟିଭ୍ରେ କନଫ୍ୟୁଜ୍ ହେବେ ନାହିଁ, କାହିଁକି ଇଣ୍ଟରୋଗେଟିଭ୍ ସବୁବେଳେ କ୍ୱେଶ୍ଚିନ୍ ପଚାରିବ ଆଉ ରିଲେଟିଭ୍ରେ କ'ଣ ନା ଯେଟା ସେଣ୍ଟେନ୍ସକୁ ଜଏନ୍ କରାଇବାରେ ୟୁଜ୍ ହେଇଥିବ। ବୁଝିପାରିଲେ? ତାପରେ ଦେଖନ୍ତୁ, indefinite refers to non specific person or thing. Non specific, ଯେଟା ସ୍ପେସିଫାଇ ହେଇନାହିଁ, like someone, anyone, everyone, something, few, କିଛି ସ୍ପେସିଫାଇ ହେଉଛି କି? Someone is there, ମୁଁ ଜାଣିନି ସିଏ ମାନେ କିଏ ସେ ଲୋକଟା, ତ ମୁଁ କହିବି ହଁ, someone is there. ଠିକ୍ ଅଛି? Everyone can do it. ଠିକ୍ ଅଛି? Something is there. ତ ସ୍ପେସିଫାଇ କିଛି କରା ହେଇନି, ସେଟା ଇନଡେଫିନାଇଟ୍ ପ୍ରୋନାଉନ୍ ହେଇଯିବ। ବୁଝିପାରିଲେ? ବୁଝିପାରିଲେ? ମନେ ରଖିବେ ଏଇଟା କେମିତି ଆପଣଙ୍କର। ଅଗେନ୍ ଆର ଆପଣ ଏମିତି ମନେ ରଖିଦେଇପାରିବେ। କ'ଣ ଅଛି ପିଲାମାନେ? PPRDIRI, personal pronoun, possessive pronoun, reflexive pronoun, demonstrative pronoun, then ଆପଣଙ୍କ ଇଣ୍ଟରୋଗେଟିଭ୍, ରିଲେଟିଭ୍ ଆଉ ଇନଡେଫିନାଇଟ୍। ଠିକ୍ ଅଛି? ବୁଝିପାରିଲେ? ପର୍ସନାଲ୍ ପ୍ରୋନାଉନ୍ରେ ମୁଁ କ'ଣ କହିଲି? ଆପଣଙ୍କ ପର୍ସନାଲି ଯେଉଁଟା ୟୁଜ୍ ହେଇଥିବ, I, you, he, she, it, we, they. ପୋଜେସିଭ୍ରେ ନିଜର ବିଲଙ୍ଗିଂ ଥିବ। ଠିକ୍ ଅଛି? ବିଲଙ୍ଗିଂ, ସେ ଜିନିଷଟା ମୋର, this is mine, this is yours. ରିଫ୍ଲେକ୍ସିଭ୍ରେ ମୁଁ କ'ଣ କହିଲି? ଲାଷ୍ଟ ଆପଣଙ୍କ ସେଲ୍ଫ ଥିବ। ଡେମନଷ୍ଟ୍ରେଟିଭ୍ରେ ଆପଣଙ୍କ ସ୍ପେସିଫିକ୍ ଥିଙ୍ଗସ୍, ଯେଉଁଟା ଆପଣଙ୍କ ଟିରୁ ଷ୍ଟାର୍ଟ ହେଇଥିବ। ଠିକ୍ ଅଛି? ଠିକ୍ ଅଛି। ଟି ଦେଖିଦେବେ ଏଠି ଟି। ଇଣ୍ଟରୋଗେଟିଭ୍ରେ ଆପଣଙ୍କ କ୍ୱେଶ୍ଚିନ୍ ପଚରାବ। ରିଲେଟିଭ୍ରେ ଯେମିତି ସେଟା ଦୁଇଟା ସେଣ୍ଟେନ୍ସକୁ ଜଏନ୍ କରାହେଉଥିବ। ଦୁଇଟାରେ ହିଁ ଆପଣଙ୍କ ଡବ୍ଲ୍ୟୁ ଡବ୍ଲ୍ୟୁ ଅଛି, ବଟ୍ କ୍ୱେଶ୍ଚିନ୍ ଯଦି ପଚାରୁଛି ସେଟା ଇଣ୍ଟରୋଗେଟିଭ୍, ଯଦି କ୍ୱେଶ୍ଚିନ୍ ପଚରା ହେଉନାହିଁ, ଦୁଇଟା ସେଣ୍ଟେନ୍ସକୁ ଜଏନ୍ କରୁଛି, that is relative. Indefinite କ'ଣ? Non specific persons, someone, anyone, everyone, ଏସବୁରେ ହେଇଯିବ। ବୁଝିପାରିଲେ? ଟାଇପ୍ସ ଅଫ୍ ପ୍ରିପୋଜିସନ୍ସ ଦେଖିବା ପିଲାମାନେ। ପାଞ୍ଚଟା ଅଛି ଆପଣଙ୍କର। କ'ଣ କ'ଣ ଅଛି ଦେଖ। ପ୍ରିପୋଜିସନ୍ ଅଫ୍ ଟାଇମ୍, ଠିକ୍ ଅଛି? Preposition of time, preposition of place, preposition of direction, preposition of manner and ଆପଣଙ୍କର ଲାଷ୍ଟ ହେଉଛି ପ୍ରିପୋଜିସନ୍ ଅଫ୍ ଏଜେଣ୍ଟ। ଠିକ୍ ଅଛି? Preposition of agent. Okay, first ଦେଖନ୍ତୁ ପ୍ରିପୋଜିସନ୍ ଅଫ୍ ଟାଇମ୍ କ'ଣ। କ'ଣ ବୁଝୁଛନ୍ତି ପ୍ରିପୋଜିସନ୍ ଅଫ୍ ଟାଇମ୍ ବିଷୟରେ? ମାନେ ଗୋଟେ ଟାଇମ୍କୁ ଦେଖାଉଥିବ, shows time. I wake up at 6 a.m., at 6 a.m. ଠିକ୍ ଅଛି? ମୁଁ ସକାଳ 6ଟାରେ ଉଠିଲି, ତ ଏଇଟା କ'ଣ ଦେଖେଇଲା? ଗୋଟେ ଟାଇମ୍କୁ ଦେଖେଇଲା। My birthday is in May. May ମାସରେ ମୋ ଜନ୍ମ ମାସ, ମେ ମାସଟା ମୋ ଜନ୍ମ ମାସ। ଠିକ୍ ଅଛି? ଯଦି ସେ ଡେଟ୍ ଦେଖେଇଥାନ୍ତା, ଠିକ୍ ଅଛି, ତ ସେଇ ୱେରେ ଆପଣଙ୍କ ଟାଇମ୍ ଦେଖାଉଥିବ କି ଏଇ ମାସରେ ଜନ୍ମ ହେଇଛି। ଠିକ୍ ଅଛି? ବା ସକାଳ 6ଟାରେ ଉଠିଲି। ତ ଯେଉଁଠି ଆପଣଙ୍କର at, on, in, before, after ଏସବୁ ଟାଇମ୍ ଦେଖାଉଥିବ, ସେଟା ଆପଣଙ୍କ ପ୍ରିପୋଜିସନ୍ ଅଫ୍ ଟାଇମ୍ ହେଇଗଲା। ପ୍ଲେସ୍ କ'ଣ ହେଇଗଲା? ପ୍ରିପୋଜିସନ୍ ଅଫ୍ ପ୍ଲେସ୍ ଆପଣଙ୍କ shows place or position, ଯେମିତି ଆପଣଙ୍କ in, on, under, behind, between. The book is on the table.
ଏଇଟା ଆପଣଙ୍କୁ କେଉଁ ପ୍ରକାର ପ୍ରିପୋଜିସନ୍ ଲାଗିଛି? ପ୍ରିପୋଜିସନ୍ ଅଫ୍ ପ୍ଲେସ୍। କାହିଁକି? ସେ ଦେଖାଉଛି ନା କେଉଁ ଜାଗାରେ ଅଛି ସେ ଜିନିଷଟା, ସେଇପାଇଁ। The cat is under the chair. ଠିକ୍ ଅଛି, କ୍ୟାଟ୍ଟା କେଉଁଠି ଅଛି? ଚେୟାର ତଳେ ଅଛି। ତ ଗୋଟେ ଜାଗା ଦେଖେଇଲା, ସେଥିପାଇଁ ପ୍ରିପୋଜିସନ୍ ଅଫ୍ ପ୍ଲେସ୍ ହେଇଗଲା। ପ୍ରିପୋଜିସନ୍ ଅଫ୍ ଡାଇରେକ୍ସନ୍ କ'ଣ ନା ମୁଭମେଣ୍ଟ ଦେଖାଉଥିବ, ଯେମିତି to, into, onto, from, toward. She is going to school, ସେ ସ୍କୁଲକୁ ଯାଉଛି, ଡାଇରେକ୍ସନ୍ ଦେଖେଇଲା। The ball fell into the water, direction ଦେଖେଇଲା, ମୁଭମେଣ୍ଟ ଦେଖେଇଲା। ଠିକ୍ ଅଛି। ପ୍ରିପୋଜିସନ୍ ଅଫ୍ ମ୍ୟାନର୍ ଦେଖନ୍ତୁ ନା ଶୋଜ୍ ହାଉ ସମଥିଙ୍ଗ ହ୍ୟାପେନ୍ସ। ଠିକ୍ ଅଛି, ଯେମିତି ଆପଣଙ୍କ example by, with, in. He came by bus. She cut the cake with the knife. ଠିକ୍ ଅଛି, କେମିତି ଆସିଲା? ବସ୍ ଦ୍ୱାରା ଆସିଲା। କେମିତି କାଟିଲା? ନାଇଫ୍ ଦ୍ୱାରା କାଟିଲା। ଯେଉଁ ଜିନିଷ ଦ୍ୱାରା ଦ୍ୱାରା ଦେଖିବେ, ସେଇଟା ଆପଣଙ୍କ ମ୍ୟାନର୍। ଠିକ୍ ଅଛି। ପ୍ରିପୋଜିସନ୍ ଅଫ୍ ଏଜେଣ୍ଟ କ'ଣ ନା shows who did the action, କିଏ କରିଛନ୍ତି। ଯେଠି ଆପଣଙ୍କ ବାଏ ଥିବ, ଯେମିତି ଆପଣଙ୍କର the poem was written by Tagore. ଠିକ୍ ଅଛି, ବାଏ ଟାଗୋର ବା ବାଏ ଆପଣଙ୍କ ତୁଳସୀ ଦାସ ବା ବାଏ କାଳିଦାସ, ଯିଏ ଆପଣଙ୍କ ଆକ୍ସନଟା କରିଥିବେ, ବୁଝିପାରିଲେ? So preposition of time, time ଦେଖେଇଲା। ଠିକ୍ ଅଛି, ଯେ ମୁଁ ସକାଳ 6ଟାରେ ଉଠିଲି ବା ମୋ ବାର୍ଥଡେ ହେଉଛି ମେ ମାସରେ। ପ୍ଲେସ୍, ପ୍ରିପୋଜିସନ୍ ଅଫ୍ ପ୍ଲେସ୍ କ'ଣ ନା ପ୍ଲେସ୍ ଦେଖାଉଥିବ। ବୁକ୍ଟା କେଇଠି ଅଛି ନା ଟେବୁଲ୍ ଉପରେ ଅଛି ବା ଟେବୁଲ୍ ତଳେ ଅଛି। ବିଲେଇଟା କେଇଠି ଅଛି ନା ଚେୟାର ତଳେ ଅଛି। ଫ୍ରୁଟ୍ସଟା କେଉଁଠି ରଖାହେଇଛି? ଟେବୁଲ୍ ଉପରେ ରଖାହେଇଛି। ଠିକ୍ ଅଛି। ଡାଇରେକ୍ସନ୍ କ'ଣ ନା ସେ ସ୍କୁଲକୁ ଯାଉଛି, ବଲ୍ଟା ୱାଟର ଭିତରେ ପଡ଼ିଗଲା, ମୁଭମେଣ୍ଟ ଦେଖେଇଲା। ଠିକ୍ ଅଛି। ପ୍ରିପୋଜିସନ୍ ମ୍ୟାନର୍ କ'ଣ ନା ଆପଣଙ୍କର କେମିତି ଗୋଟେ ଜିନିଷଟା ହେଉଛି ସେ ଦେଖାଉଥିବ। ସେ କେମିତି ଆସିଲା? ବସ୍ ଦ୍ୱାରା ଆସିଲା, ବସ୍ରେ ଆସିଲା। କେମିତି କେକ୍ଟା କାଟିଲା? ନାଇଫ୍ ଦ୍ୱାରା କାଟିଲା। ଠିକ୍ ଅଛି। ସେ କେମିତି ଫସଲ କାଟିଲା? ବୁଝିପାରିଲେ? ଠିକ୍ ଅଛି। ଆଉ କ'ଣ, ସେ ଆପଲ୍ କେମିତି କାଟିଲା? ନାଇଫ୍ ଦ୍ୱାରା କାଟିଲା। ଯେଉଁ ଜିନିଷ ଦ୍ୱାରା ଦ୍ୱାରା, ବୁଝିପାରୁଛନ୍ତି, ସେଇଟା ଆପଣଙ୍କ ମ୍ୟାନର୍। ପ୍ରିପୋଜିସନ୍ ଅଫ୍ ଏଜେଣ୍ଟ କ'ଣ ନା କିଏ ଆକ୍ସନଟା କରିଛି। ଯେମିତି ଆପଣଙ୍କର ପୋଏମ୍ଟା କିଏ ଲେଖିଛନ୍ତି? ଟ୍ୟାଗୋର ଲେଖିଛନ୍ତି। ଏଇଟା ଆପଣ କେମିତି ମନେ ରଖିବେ? ଅଗେନ୍ ସର୍ଟକଟ୍ ଟ୍ରିକ୍ସ ଦେଖିବାର। ପ୍ରିପୋଜିସନ୍ ଅଫ୍ ଟାଇମ୍ ଲେଖିଦେଲେ, ଦେନ୍ ପ୍ରିପୋଜିସନ୍ ଅଫ୍ ପ୍ଲେସ୍ ହେଇଗଲା, ପ୍ରିପୋଜିସନ୍ ଅଫ୍ ଡାଇରେକ୍ସନ୍ ହେଇଗଲା, ଦେନ୍ ଆପଣଙ୍କ ପ୍ରିପୋଜିସନ୍ ଅଫ୍ ମ୍ୟାନର୍ ହେଇଗଲା, ଆଉ ଆପଣଙ୍କ ପ୍ରିପୋଜିସନ୍ ଅଫ୍ ଏଜେଣ୍ଟ ହେଇଗଲା। ଓକେ, ଆଗକୁ ଯିବା ପିଲାମାନେ, ଟାଇପ୍ସ ଅଫ୍ ଆଡ଼ଜେକ୍ଟିଭ୍ସ ଦେଖିବା ପିଲାମାନେ। ଟାଇପ୍ସ ଅଫ୍ ଆଡ଼ଜେକ୍ଟିଭ୍ସ କ'ଣ କ'ଣ ଅଛି? Adjective of quality, quantity, number, demonstrative adjective, possessive adjective, interrogative adjective. ଠିକ୍ ଅଛି। ଆଉ କ'ଣ ଆପଣଙ୍କ ନା proper adjective. Okay, adjective of quality ମାନେ ଟେଲ୍ସ what kind, ମାନେ ସେ ଝିଅଟା କେମିତି ବା ସେ ପୁଅଟା କେମିତି, ସେ ଝିଅଟା ବହୁତ ସୁନ୍ଦର, ସେ ଝିଅଟା ବହୁତ ଲମ୍ବା, ସେ ବହୁତ ଅନେଷ୍ଟ। ଠିକ୍ ଅଛି, ତାର ଗୋଟେ କ୍ୱାଲିଟି ଦେଖେଇଲା କି ସେ କେମିତି, that is ଆପଣଙ୍କ adjective of quality. She is a beautiful girl. ଏଠି ବ୍ୟୁଟିଫୁଲଟା କ'ଣ ଆପଣଙ୍କର ଆଡ଼ଜେକ୍ଟିଭ୍ ଅଫ୍ କ୍ୱାଲିଟି। କ୍ୱାଣ୍ଟିଟି କ'ଣ ମାନେ ପରିମାଣ ଦେଖାଉଥିବ, ଯେମିତି I have some water. ଠିକ୍ ଅଛି, ଗୋଟେ କ୍ୱାଣ୍ଟିଟି ଦେଖେଇଲା। ଟେଲ୍ସ ହାଉ ମଚ୍, କେତେ ଅଛି, ସମ୍, ଲିଟିଲ୍, ଏନଫ୍, ସେଟା ଆପଣଙ୍କ କ୍ୱାଣ୍ଟିଟି ହେଇଗଲା। ଆଡ଼ଜେକ୍ଟିଭ୍ ଅଫ୍ ନମ୍ବର କ'ଣ ପିଲାମାନେ? Tells how many or order, ମାନେ I have two mangoes, I have many chocolates. ଠିକ୍ ଅଛି, I have one pen. ତ ଏଠି ଆପଣଙ୍କର କ'ଣ ଗୋଟେ ନମ୍ବର ଦେଖାଉଛି, she has two pens, he is the first boy. ତ ଏଗୁଡ଼ା ସବୁ କ'ଣ ହେଇଯିବ? ଆଡ଼ଜେକ୍ଟିଭ୍ ଅଫ୍ ନମ୍ବର ହେଇଗଲା। ତାପରେ ଦେଖନ୍ତୁ ଡେମନଷ୍ଟ୍ରେଟିଭ୍ ଆଡ଼ଜେକ୍ଟିଭ୍ କ'ଣ ନା ପଏଣ୍ଟସ୍ ଆଉଟ୍ ସମଥିଙ୍ଗ, ଯେମିତି ଆପଣଙ୍କ this, that, these, those, ଟିରୁ ଷ୍ଟାର୍ଟ ହେଉଥିବ। ଠିକ୍ ଅଛି, the book is mine. ଠିକ୍ ଅଛି, this book is mine, ଏ ବହିଟା ମୋର, ଦିସ୍ ଦେଖେଇଲା, ବୁଝିପାରିଲେ? ପଏଣ୍ଟସ୍ କରାହେଲା ଗୋଟେ ଜିନିଷକୁ, ସେଠି ଗୋଟେ ଦୂରରେ ଗୋଟେ ଜିନିଷଟା ଅଛି, ମୁଁ କହିବି this book is mine. ଠିକ୍ ଅଛି, ତ ପଏଣ୍ଟ କରି ମୁଁ ଯେ କହିଲି ସେଇଟା ହେଇଗଲା ଆପଣଙ୍କର ଡେମନଷ୍ଟ୍ରେଟିଭ୍। ପଜେସିଭ୍ ଆମେ ପଢ଼ିକି ଆସିଲୁ ଏବେ, ପଜେସିଭ୍ ମାନେ ଓନରସିପ୍ ଦେଖାଉଥିବ। ଠିକ୍ ଅଛି, my, your, his, her, our, this is my bag, ମୋର ଓନରସିପ୍ ଦେଖେଇଲି ମୁଁ, ବୁଝିପାରିଲେ? ଇଣ୍ଟରୋଗେଟିଭ୍ ମାନେ କ'ଣ ପଢ଼ିକି ଆସିଛେ ଆମେ, କ୍ୱେଶ୍ଚିନ୍ସ ପଚରା ହେଉଥିବ, which, what, whose, which subject do you like, ତୁମକୁ କେଉଁ ସବଜେକ୍ଟ ଭଲ ଲାଗେ, what do you like to eat, whose book is this. ଠିକ୍ ଅଛି। ପ୍ରପର ଆଡ଼ଜେକ୍ଟିଭ୍ ମାନେ କ'ଣ? ଯେଉଁଟା ପ୍ରପର ନାଉନ୍, ଯେଉଁଟା ଆମେ ପଢ଼ିକି ଆସିଲେ ପ୍ରପର, ଯେମିତି India, American, Odia, she likes Indian food, proper ହେଇଗଲା, ବୁଝିପାରିଲେ? ବୁଝିପାରିଲେ? ସୋ ଆଡ଼ଜେକ୍ଟିଭ୍ ଆପଣଙ୍କ କେତେ ପ୍ରକାର ହେଇଗଲା ଦେଖନ୍ତୁ, କ୍ୱାଲିଟି ବାଲା, କ୍ୱାଣ୍ଟିଟି ବାଲା, ନମ୍ବର ବାଲା, ଆଉ କ'ଣ ପିଲାମାନେ ଡେମନଷ୍ଟ୍ରେଟିଭ୍, ପଜେସିଭ୍, ଇଣ୍ଟରୋଗେଟିଭ୍, ଆଉ ଆପଣଙ୍କ ପ୍ରପର। ଠିକ୍ ଅଛି, ଏବେ ଆମେ ଆଡ଼ଭାର୍ବ ଦେଖିବା।
Adverb of manner, adverb of time, adverb of place, frequency, degree, interrogative adverb. ଠିକ୍ ଅଛି, ଓକେ। Adverb of manner କ'ଣ ଦେଖନ୍ତୁ, tells how something happens. ଠିକ୍ ଅଛି, ଯେମିତି ଆପଣଙ୍କ quickly, slowly, carefully, ମୁଁ କହିଥିଲି ନା LY ଲାଗିବ। She runs quickly, adverb of manner. ଠିକ୍ ଅଛି। Adverb of time ମାନେ ଆପଣଙ୍କ tells when something happens. ଠିକ୍ ଅଛି, ଯେମିତି ଆପଣଙ୍କ now, yesterday, today, soon, I will call you tomorrow. ଠିକ୍ ଅଛି, ଟାଇମ୍ ଦେଖେଇଲା। ଠିକ୍ ଅଛି। ଦେନ୍ ଆପଣଙ୍କ place tells where something happens, ଯେମିତି here, there, everywhere, she is standing there, she is everywhere in the social media. ଠିକ୍ ଅଛି, tells where something happens. Adverb of frequency କ'ଣ ନା tells how often something happens, ଯେମିତି always, often, never, sometimes. Sometimes I like to go to a restaurant. ଠିକ୍ ଅଛି। He never come to my place. ଠିକ୍ ଅଛି। He often sings. ତ ବୁଝିପାରିଲେ, adverb of place ମାନେ କ'ଣ ଯେ tells where something happens, ଯେଉଁଠି ଜିନିଷ ଗୁଡ଼ା ହୁଏ, here, there, everywhere, she is standing there. But frequency କ'ଣ ନା କେତେ ଥର ହୁଏ ସେ ଜିନିଷଟା ବା କେତେ ଟାଇମ୍ ସେ ଜିନିଷଟା ହେଇଥାଏ। ଅଲୱେଜ୍ ହୁଏ ନା ଅଫନ୍ ବେଳେବେଳେ ହୁଏ ନା କେବେ ହୁଏ ନାହିଁ ବା ବେଳେବେଳେ ସମଟାଇମ୍ସ ହୁଏ। He always studies at night, ସବୁଦିନ ରାତିରେ ପାଠ ପଢ଼େ। ଆଡ଼ଭର୍ବ ଅଫ୍ ଫ୍ରିକ୍ୱେନ୍ସି, କେତେ ଥର ହଉ ଜିନିଷଟା। ଆଡ଼ଭର୍ବ ଅଫ୍ ଡିଗ୍ରୀ ମାନେ କ'ଣ ନା tells how much or to what extent, ମାନେ very, too, quite, almost. She is very happy, କେଉଁ ଡିଗ୍ରୀ ଯାଏ। ଠିକ୍ ଅଛି, ବୁଝିପାରିଲେ? She is quite possessive. ଠିକ୍ ଅଛି। ତାପରେ ଦେଖ ଇଣ୍ଟରୋଗେଟିଭ୍ ଆଡ଼ଭର୍ବ। ଇଣ୍ଟରୋଗେଟିଭ୍ ମାନେ ଆମେ ଜାଣିଛୁ ମାନେ କ୍ୱେଶ୍ଚିନ୍ ଆସିବ, right? When, where, why, how, why you late, ଏସବୁ ଆପଣଙ୍କ ଇଣ୍ଟରୋଗେଟିଭ୍ ହେଇଗଲା, ବୁଝିପାରିଲେ? ଦେନ୍ ଆସିଲା ଆପଣଙ୍କ types of verbs. Main verb ଅଛି ଆପଣଙ୍କ, ହେଲ୍ପିଂ ଭର୍ବ ଅଛି, ଦେନ୍ ଆପଣଙ୍କ ଟ୍ରାନ୍ଜିଟିଭ୍ ଅଛି, ଇନଟ୍ରାନ୍ଜିଟିଭ୍ ଅଛି, ଲିଙ୍କିଂ ଅଛି, ମୋଡାଲ ଭର୍ବ ଅଛି। ଠିକ୍ ଅଛି। ସୋ ଦେଖନ୍ତୁ, ମେନ୍ ଭର୍ବ କ'ଣ ନା shows the main action. Main verb ମାନେ ମେନ୍ ଆକ୍ସନ୍ ହିଁ ଦେଖାଉଥିବ, right? Run, eat, write, she writes a letter. ଠିକ୍ ଅଛି। ଦେନ୍ ଆପଣଙ୍କ ହେଲ୍ପିଂ ଭର୍ବ ମାନେ ଅକ୍ସିଲାରୀ ଭର୍ବ ମାନେ ସେ ମେନ୍ ଭର୍ବକୁ ହେଲ୍ପ କରେ, ଯେମିତି ଆପଣଙ୍କ is, am, are, was, were, has, have, will. She is writing a letter. ସେଠି ଆପଣଙ୍କ ଇଜ୍ଟା କ'ଣ ହେଲା? ହେଲ୍ପିଂ ଭର୍ବ ହେଲା। She writes a letter ଗୋଟେ ମେନ୍ ଭର୍ବ ଯଦି ହେଉଛି, ଯଦି ସେଠି ଆପଣଙ୍କର ଏଇଠି ଆପଣଙ୍କ ଇଜ୍ଟା କ'ଣ ହେଲ୍ପ କରୁଛି ମେନ୍ ଭର୍ବକୁ, ତ ଏଇଟା କ'ଣ ହେଇଗଲା? ହେଲ୍ପିଂ ଭର୍ବ। ଟ୍ରାନ୍ଜିଟିଭ୍ ମାନେ କ'ଣ? ଗୋଟେ ଅବଜେକ୍ଟ ତାକୁ ଦରକାର, ନିଡ୍ସ ଆନ୍ ଅବଜେକ୍ଟ। ଇନଟ୍ରାନ୍ଜିଟିଭ୍ କ'ଣ ନା ତାକୁ ଅବଜେକ୍ଟ ଦରକାର ହିଁ ନାହିଁ, ଯେମିତି she bought a book, ଏଠି ବୁକ୍ଟା କ'ଣ ଗୋଟେ ଅବଜେକ୍ଟ। ବଟ୍ ଯଦି ମୁଁ କହିବି he runs fast, ଏଠି ଆପଣଙ୍କ ଅବଜେକ୍ଟ ହିଁ ନାହିଁ। ଲିଙ୍କିଂ ଭର୍ବ କ'ଣ ପିଲାମାନେ ଜାଣିପାରୁଥିବେ, ଲିଙ୍କ କରୁଥିବ, କନେକ୍ଟ କରୁଥିବ ସବଜେକ୍ଟକୁ, ଯେମିତି is, am, are, was, were, seem, become, she is happy, ଏଠି ଆପଣ କନେକ୍ଟ କଲା, ବୁଝିପାରିଲେ? ମଡେଲ ଭର୍ବ କ'ଣ ନା shows ability, permission, possibility, can, could, may, might, must, should. She can swim, ability ଦେଖେଇଲା, ଗୋଟେ ଏବିଲିଟି ଦେଖେଇଲା, ବୁଝିପାରିଲେ? ତାପରେ ଦେଖନ୍ତୁ କଞ୍ଜକ୍ସନ୍ସ ଦେଖିବା, ଟାଇପ୍ସ ଅଫ୍ କଞ୍ଜକ୍ସନ୍ସ। କୋଅର୍ଡିନେଟିଂ ଅଛି, ସବଅର୍ଡିନେଟିଂ କଞ୍ଜକ୍ସନ୍ ଅଛି, ଦେନ୍ ଆପଣଙ୍କର କୋରିଲେଟିଭ୍। ଠିକ୍ ଅଛି, କୋରିଲେଟିଭ୍, ଓକେ, ତିନିଟା ଅଛି ଆର। ସୋ କୋଅର୍ଡିନେଟିଂ କଞ୍ଜକ୍ସନ୍ସ କ'ଣ ନା ଜଏନ୍ କରୁଥିବ ୱାର୍ଡ଼ସକୁ, ଫ୍ରେଜେସକୁ, କ୍ଲଜେସକୁ, ଠିକ୍ ଅଛି, ସମସ୍ତଙ୍କୁ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ଦେଉଥିବ, ଯେମିତି and, but, or, so, yet, for, nor. ଠିକ୍ ଅଛି, ଯେମିତି ଫ୍ୟାନ୍ ବଏଜ୍। ଠିକ୍ ଅଛି, ଗୋଟେ ଆପଣଙ୍କର ସେଣ୍ଟେନ୍ସକୁ, ଫ୍ରେଜେସକୁ, କ୍ଲଜେସକୁ ଆପଣଙ୍କର ଜଏନ୍ କରୁଥିବ। ଠିକ୍ ଅଛି। ଦେନ୍ ଆପଣଙ୍କ ସବଅର୍ଡିନେଟିଭ୍ କ'ଣ ନା joins a main clause with dependent clause, ଯେମିତି because, although, if, when, while, since, before, after. Correlation କ'ଣ ନା pairs use ହୁଏ, either or, neither nor, both and and, not also but not only but also, ଏସବୁ ପଢ଼ିଛେ, ରାଇଟ୍? ବୁଝିପାରିଲେ? ଠିକ୍ ଅଛି। ଯେମିତି ଆପଣଙ୍କର ମୁଁ କହିବି କି କୋଅର୍ଡିନେଟିଂରେ ଯେ Ram and Shyam are good friends, ତ ଏଣ୍ଡ ହେଇଗଲା। ସବଅର୍ଡିନେଟିଂରେ କ'ଣ ନା ଆପଣଙ୍କ ଗୋଟେ ସେଣ୍ଟେନ୍ସ ଥିବ ଆଉ ଗୋଟେ ଡିପେଣ୍ଡେଣ୍ଟ ଥିବ, ଯେମିତି I will eat when he will come. ତ I will eat when he will come, ଏଠି ଗୋଟେ ମେନ୍ କ୍ଲୋଜ୍ ଅଛି ଆଉ ଗୋଟେ ଡିପେଣ୍ଡେଣ୍ଟ ହେଇଗଲା। ଆଉ ଏଇଟା କ'ଣ ଆଇଦର, ବୋଥ୍ ଆଉ and, not only but also, ଏମିତି ସବୁ।
She is not only a good singer but also a good dancer. ବୁଝିପାରିଲେ? ଏଇ ୱେରେ ହେଇପାରିବ। ତାପରେ ଦେଖନ୍ତୁ, ଇଣ୍ଟରଜେକ୍ସନ୍ଙ୍କ ଉପରେ ପଢ଼ିବା। ସୋ ଇଣ୍ଟରଜେକ୍ସନ୍ କେତେ ପ୍ରକାର ପିଲାମାନେ ଆପଣଙ୍କର ଦେଖିନିଅନ୍ତୁ, ଛଅ ପ୍ରକାରର। Interjection of joy, sorrow, surprise, approval, greeting ଆଉ ଆଟେନସନ୍। ସୋ ଜୟରେ କ'ଣ ନା ହ୍ୟାପିନେସ୍କୁ ଶୋ କରୁଥିବ, ଯେମିତି ହୁର୍ରେ, ୱାଓ, ଇଏ। ସରୋ କ'ଣ? ଏଲାସ୍, ଓ ନୋ, ଏସବୁ, ଠିକ୍ ଅଛି। ଇଣ୍ଟରଜେକ୍ସନ୍ ଅଫ୍ ସରପ୍ରାଇଜ୍ କ'ଣ ନା ସରପ୍ରାଇଜ୍ ଦେଖାଉଥିବ, "Oh really, what a pleasant surprise, ah, you are saying right," like, ବୁଝିପାରୁଛନ୍ତି? ଇଣ୍ଟରଜେକ୍ସନ୍ ଅଫ୍ ଆପ୍ରୁଭାଲ୍ କ'ଣ ନା shows praise, approval, bravo, well done. ଆଉ କ'ଣ? ଇଣ୍ଟରଜେକ୍ସନ୍ ଅଫ୍ ଗ୍ରିଟିଂ କ'ଣ ନା used for greeting, hello, how are you, hi, how you doing, ଏସବୁ। ଇଣ୍ଟରଜେକ୍ସନ୍ ଅଫ୍ ଆଟେନସନ୍ କ'ଣ ନା ୟୁଜ୍ ଟୁ ଗେଟ୍ ଆଟେନସନ୍, ଯେମିତି "Listen, listen to me carefully, look, you are looking very good, hey, how are you," ଏସବୁ ଆଟେନସନ୍ ପାଇଁ, ବୁଝିପାରିଲେ? ସୋ ପିଲାମାନେ, ଏଇଟା ଥିଲା ଆଜିର ଭିଡ଼ିଓ, ଯେଉଁଟା ଆମେ ଡିସ୍କସ୍ କଲୁ ଆଠଟା ପାର୍ଟସ୍ ଅଫ୍ ସ୍ପିଚ୍ ବିଷୟରେ, ତାର ଟାଇପ୍ସ ବିଷୟରେ, which is very very important. ଆପଣଙ୍କର ଏକ୍ଜାମ୍ରେ ପକେଇଦେବ ଏସବୁ ଜିନିଷ ଯେ ହୁରେ, we won. ତ ହୁରେ ଆପଣଙ୍କ କେଉଁ ପ୍ରକାର ଇଣ୍ଟରଜେକ୍ସନ୍, ଇଣ୍ଟରଜେକ୍ସନ୍ ଅଫ୍ ଜୟ ନା ସରୋ ନା surprise? So this is very very important for all your exams. So ପିଲାମାନେ, ଏଇଟା ଥିଲା ଆଜିର ଭିଡ଼ିଓ, ଯେଉଁଟା ଆମେ ସବୁ ଡିସ୍କସ୍ କଲୁ। I Hope ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବାକୁ ଭୁଲିବେ ନାହିଁ, and thank you for watching. Bye.